ନାଇଁ, ଅସୁରକ୍ଷିତ ରହିବାର ମୁଖ୍ୟ କାରଣ ହେଉଛି ଆମର ନିଜର ଯେହେତୁ ଲ୍ୟାଣ୍ଡ ନଥିଲା, ଆମର ଗୋଟେ ବାଉଣ୍ଡରୀ ୱାଲ୍ ସବୁପଟେ ନାହିଁ। ଯେଉଁ ଗୋଟିଏ ପୋର୍ସନରେ ଗୋଟେ ବାଉଣ୍ଡରୀ ୱାଲ୍ ବ୍ୟାକ୍ ସାଇଡ଼୍ରେ ଥିଲା, ସେ ରାସ୍ତା ଏକ୍ସଟେନସନ୍ ହେଲା ପରେ ହେବା ପାଇଁ ସେ ବାଉଣ୍ଡରୀ ୱାଲ୍ ବି ଭଙ୍ଗା ହେଇଯାଇଛି। ତାପରେ ସେଇଟା ରିପେୟାର ହେଇନି। ତାପରେ ମେନ୍ କଥା ହେଉଛି ଆମର ଡିମାର୍କେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ହେଇସାରିଲା ପରେ ଆମେ ନିଜେ ସେଠି ଗୋଟେ ବାଉଣ୍ଡ୍ରି ୱାଲ୍ କରିବୁ। ବାଉଣ୍ଡ୍ରି ୱାଲ୍ କଲା ପରେ ଗୋଟିଏ ମେନ୍ ଗେଟ୍ ରହିବ, ଯେଉଁଥିରେ କି ପିଲା ଯିବା ଆସିବା କରିବେ ଆଉ ସେଠି ପ୍ରୋଟେକ୍ସନ୍ ଆମେ ଦେଇପାରିବୁ। ଏ ସବୁଆଡ଼େ ଖୋଲା ବର୍ତ୍ତମାନ। ତାପରେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଲେବର ଆସୁଛନ୍ତି, ଟ୍ରକ୍ ଫ୍ରକ୍ ଆସୁଛି, ମ୍ୟାଟେରିଆଲ୍ ଆସୁଛି। ସେଥିପାଇଁ ଆମେ ପ୍ରୋଟେକ୍ସନ୍ ବର୍ତ୍ତମାନ ଆମ ପାଇଁ ଦେଇପାରୁନୁ। ଆଉ ଏଇ ୟାର ସୁବିଧା ନେଇକରି ଗୁଡ଼େ ବାହାର ପିଲା ସେମାନେ ଆସିକରି ୟା ଭିତରେ ଆଡ୍ଡା ଜମାଉଛନ୍ତି। ଖାଲି ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ନୁହଁ, ୟୁନିଭର୍ସିଟି ପାଖାପାଖି ବି ସବୁ ଆଡ୍ଡା ଜମେଇ ଆମରି ପିଲାଙ୍କୁ ସବୁ ହଇରାଣ କରୁଛନ୍ତି।
ତ ସାର୍, ତାକୁ ନେଇକରି ଆପଣ ପୋଲିସ ପ୍ରଶାସନ ପାଖରେ କିଛି କହିଥିଲେ?
ହଁ, ପୋଲିସ।